ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ 13 ତାରିଖ, ଶନିବାର। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଜି ବସିବ ଇଣ୍ଡିଆ ମେଣ୍ଟର ବଡ଼ ବୈଠକ। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଶନିବାର ଦିନ ଇଣ୍ଡିଆ ମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ବିଶେଷ କରି ନୀତିଶ କୁମାରଙ୍କୁ ମେଣ୍ଟର ଆବାହକ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏହି ମେଣ୍ଟର ଅଧ୍ୟକ୍ଷ କରାଯାଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଜଗନ୍ନାଥଙ୍କୁ ନେଇ ରାଜନୀତି। ଏକା ସାଙ୍ଗରେ ଇସ୍ତଫା ଦେଲେ କେନ୍ଦୁଝରର ତେଲକୋଇର 22 ସରପଞ୍ଚ। ପରବର୍ତ୍ତୀ ଖବର, ଜାନୁଆରୀ 22ରେ ହେବ ଭଗବାନ ରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତେବେ ଏହାକୁ ଦେଖିବା ପାଇଁ ପୁରା ବିଶ୍ୱ ଅନେଇ ବସିଛି। ଏହି ଉତ୍ସବରେ ପ୍ରଭୁ ରାମଲାଲାଙ୍କ ପ୍ରସାଦ ସମସ୍ତଙ୍କ ଘରକୁ ମାଗଣାରେ ବଣ୍ଟାଯିବା ନେଇ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ସମୟ ପାଖେଇ ଆସୁଛି। ଦେଶ ତଥା ବିଶ୍ୱ କୋଣ ଅନୁକୋଣର ଭକ୍ତମାନେ ସେମାନଙ୍କର ପ୍ରିୟ ରାମଲାଲାଙ୍କ ପାଇଁ ଉପହାର ପଠାଉଛନ୍ତି। ଏହାରି ଭିତରେ ଗୁଜୁରାଟର ଜଣେ ଭକ୍ତ 500 କିଲୋଗ୍ରାମର ଏକ ନଗାଡ଼ା ବା ଢୋଲ ବାଜା ପଠାଇଛନ୍ତି। ପରବର୍ତ୍ତୀ ଖବର, ଆଜି ଉଦ୍ଘାଟନ ହୋଇଛି ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ ବା ଅଟଳ ସେତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ପୋଲ ଉପରେ ଚାରିଚକିଆ ଯାନର ସର୍ବାଧିକ ବେଗ ଘଣ୍ଟା ପ୍ରତି 100 କିଲୋମିଟର ଥିବାବେଳେ ବାଇକ୍, ଅଟୋରିକ୍ସା ଏବଂ ଟ୍ରାକ୍ଟରକୁ ସମୁଦ୍ର ବ୍ରିଜ୍ ଉପରେ ଯିବାକୁ ଅନୁମତି ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ନିୟୋଜିତ ହେବେ 44 ପ୍ଲାଟୁନ୍ ପୋଲିସ ଫୋର୍ସ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଫେରିଛି ଶୀତ। ବିଭିନ୍ନ ସ୍ଥାନରେ ପାରଦ ଖସିବା ସହ ଅଧିକ ଶୀତ ଅନୁଭୂତ ହେଉଛି। ସକାଳୁ ସକାଳୁ ପ୍ରବଳ ଶୀତ ସହ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହେଉଛି। ଆଜି ରାଜ୍ୟର 12ରୁ ଅଧିକ ସ୍ଥାନରେ ପାରଦ 15 ଡିଗ୍ରୀ ତଳେ ରହିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପ୍ରେସ୍କ୍ରିପସନ୍ ଅବା ଡାକ୍ତରଖାନାରେ ଅନ୍ୟ କିଛି ଲେଖିବା ବେଳେ ପରିଷ୍କାର ତଥା ଗୋଲ ଗୋଲ ଅକ୍ଷରରେ ଲେଖିବାକୁ ଡାକ୍ତରମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି ନୋଟିସ୍ ପ୍ରକାଶ ପାଇଛି। ଡାକ୍ତରୀ ଚିଠା ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ସ୍ପଷ୍ଟ ଭାବେ ଲେଖିବା ସମ୍ପର୍କିତ ନୋଟିସ୍ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ସ୍ଥାନୀୟ ଜନତା ମଇଦାନଠାରେ କୃଷି ଓଡ଼ିଶା 2024 କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ କ୍ଷେତ୍ରରେ ମହିଳାମାନଙ୍କ ଅଧିକ ଭାଗିଦାରୀ ପାଇଁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ଏହି ଅବସରରେ ସାରା ରାଜ୍ୟର ଚାଷୀମାନଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବହୁତ ଖୁସିର କଥା ଯେ ଏ ବର୍ଷ କୃଷି ଓଡ଼ିଶା କାର୍ଯ୍ୟକ୍ରମ ରାଜ୍ୟ ମହିଳା ଚାଷୀଙ୍କ ପାଇଁ ସମର୍ପିତ। ପରବର୍ତ୍ତୀ ଖବର, ସମଗ୍ର ଦେଶର କୃଷକ ଭାଇମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା ସପ୍ତାହରୁ ଦେଶର ପ୍ରତିଟି ଗାଁରେ ଏକ ବଡ଼ ସୁବିଧା ଉପଲବ୍ଧ ହୋଇପାରିବ, ଯାହା ଚାଷୀକୂଳକୁ ଅନେକ ସମସ୍ୟାରୁ ସମାଧାନ କରିବ ବୋଲି ଆଶା କରାଯାଉଛି। ଭାରତୀୟ ପାଣିପାଗ ବିଭାଗ ତରଫରୁ ଆସନ୍ତା ସପ୍ତାହରୁ ପଞ୍ଚାୟତ ସ୍ତରରେ ପାଣିପାଗର ପୂର୍ବାନୁମାନ ଜାରି କରିବ। ଏନେଇ ପାଣିପାଗ ବିଭାଗ ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଜାରି କରିଛନ୍ତି। ପରବର୍ତ୍ତୀ ଖବର, 2024 ସାଧାରଣ ନିର୍ବାଚନ ପାଇଁ ବାଜିଲାଣି ବିଗୁଲ। ରାଜ୍ୟର ତିନି ଜଣ ପ୍ରମୁଖ ଦଳ ଆରମ୍ଭ କରିଲେଣି ରଣନୀତି। ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସ ଦିଲ୍ଲୀରେ ଓଡ଼ିଶା ଦଖଲ ପାଇଁ କରୁଛନ୍ତି ପ୍ରସ୍ତୁତ। ଅନ୍ୟପଟେ ଦେଶର ସବୁଠି ଚର୍ଚ୍ଚା ରହୁଥିବା ବେଳେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଲଗାତାର ଷଷ୍ଠ ଥର ପାଇଁ ବିଜୟ ମୁକୁଟ ପିନ୍ଧାଇବା ପାଇଁ ଆପଣାଇଛନ୍ତି ସ୍ୱତନ୍ତ୍ର ରଣନୀତି। ଏହାରି ମଧ୍ୟରେ ସୁରଙ୍କ ବଡ଼ ଘୋଷଣା, ଜଟଣୀରୁ ବିଧାୟକ ପ୍ରାର୍ଥୀ ହେବେ ମନ୍ମଥ। ପରବର୍ତ୍ତୀ ଖବର, ଦେଶରେ ନିଅଣ୍ଟ ପଡ଼ିବ ଔଷଧ। ମେଡିସିନର ଘୋର ଅଭାବ ଦେଖାଦେବ। ରୋଗୀଙ୍କ ପାଇଁ ବଜାରରେ ଔଷଧ କିଣିବା ମୁସ୍କିଲ ହେବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ନିୟମ ପାଇଁ ଏଭଳି ସମସ୍ୟା ଦେଖାଦେବ ବୋଲି ବିଶେଷ ମତ ପ୍ରକାଶ କରିଛନ୍ତି। ଔଷଧ ଉତ୍ପାଦନରେ ନିୟମ କଡ଼ାକଡ଼ି ହୋଇଛି। କ୍ଷୁଦ୍ର ଏବଂ ମଧ୍ୟମ ଧରଣର କମ୍ପାନୀ ପାଇଁ ନିୟମ କଠୋର ହୋଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷର ଆଗମନ ସହିତ କେନ୍ଦ୍ରୀୟ କର୍ମଚାରୀଙ୍କ ବ୍ୟାଗରେ ଟଙ୍କା ସହ ଖୁସି ପରିପୂର୍ଣ୍ଣ ହୋଇଯିବ। ଆଗାମୀ ଦିନରେ କର୍ମଚାରୀଙ୍କ ଡିଏରେ ବୃଦ୍ଧି ଘଟିବ। କର୍ମଚାରୀଙ୍କର ଡିଏରେ 4% ବୃଦ୍ଧି ନିଶ୍ଚିତ ଭାବରେ ବିବେଚନା କରାଯାଏ, ଯାହାପରେ କର୍ମଚାରୀଙ୍କ ମୋଟ ଡିଏ 50% ହେବ।
ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ନେତା ତଥା ଅଭିନେତା ଅରିନ୍ଦମ ରାୟ ଭେଟିବା ଘଟଣା ଚର୍ଚ୍ଚା ବଢ଼ିଛି। ଏ ପ୍ରସଙ୍ଗରେ ଅରିନ୍ଦମ ରାୟ ମଧ୍ୟ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଦେଖିବା ଆଗକୁ କ'ଣ ହେଉଛି। ସୀମା ଭିତରେ ନ ରହି ଲୋକଙ୍କ ସେବା କରିବାକୁ ଚାହୁଁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ପ୍ରେରଣା ପାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ ବଣ୍ଟନ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ସରକାରଙ୍କ ଦ୍ୱାରା ବଡ଼ ପଦକ୍ଷେପ ନିଆଯାଉଛି, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଅଯୋଗ୍ୟ ଲୋକଙ୍କୁ ଧରିବା ଏବଂ ସେମାନଙ୍କୁ ରାସନ କାର୍ଡ ତାଲିକାରୁ ହଟାଇବା ସରକାରଙ୍କ ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, ଗତକାଲିଠୁ ଆରମ୍ଭ ହୋଇଛି ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପଣ ପ୍ରକ୍ରିୟା। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସାରା ରାଜ୍ୟରୁ ଆସୁଛି ଅର୍ପଣ। ଗାଁରୁ ଗାଁ ବୁଲି ଘରୁ ଘରୁ ଭକ୍ତଙ୍କ ଅର୍ଘ୍ୟ ସଂଗ୍ରହ କରୁଛି ଜଗନ୍ନାଥ ରଥ। ଗାଁରୁ ସହର, ସାରା ରାଜ୍ୟରେ ଏବେ ଭକ୍ତିମୟ ପରିବେଶ। ହରିବୋଲ, ହୁଳାହୁଳି, ଘଣ୍ଟ ଘଣ୍ଟା ପ୍ରକମ୍ପିତ ହେଉଛି ସାରା ରାଜ୍ୟ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦେଶରେ ସାଧାରଣ ଲୋକସଭା ନିର୍ବାଚନ ହେବାକୁ ଥିବାବେଳେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଭାରତରେ ହିଁ ଆୟୋଜନ ହେବ। ସୂଚନାଯୋଗ୍ୟ, ଏହା ପୂର୍ବରୁ ଲୋକସଭା ନିର୍ବାଚନ କାରଣରୁ 2009 ଏବଂ 2014ରେ ଆଇପିଏଲ୍ ଆୟୋଜନ ଭାରତ ମାଟିରେ ହୋଇନଥିଲା। ଆଇପିଏଲ୍ 2009 ସାଉଥ ଆଫ୍ରିକା ଏବଂ ଆଇପିଏଲ୍ 2014 ୟୁଏଇରେ ଆୟୋଜିତ ହୋଇଥିଲା। ଯଦିଓ ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ କାର୍ଯ୍ୟକ୍ରମ ଜାରି ହୋଇନାହିଁ, ତେବେ ଏହା ମାର୍ଚ୍ଚ 22ରୁ ଆରମ୍ଭ ହୋଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଫେବୃଆରୀ 1 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିବାକୁ ଯାଉଛନ୍ତି 2024 ଆର୍ଥିକ ବର୍ଷର କାମଚଳା ବଜେଟ୍। କାମଚଳା ବଜେଟ୍ ହୋଇଥିବାରୁ ଚଳିତ ଥର କିଛି ଜରୁରୀ ଘୋଷଣା ହେବା ଭଳି ଆକଳନ କରାଯାଉନାହିଁ। 2024 ନିର୍ବାଚନ ପରେ ଏପ୍ରିଲ ଶେଷରେ ସମ୍ପୂର୍ଣ୍ଣ ବଜେଟ୍ ଆସିବ। ପରବର୍ତ୍ତୀ ଖବର, 8 ବର୍ଷ ପୂର୍ବେ ବଙ୍ଗୋପସାଗରରେ ନିଖୋଜ ହୋଇଯାଇଥିବା ଭାରତୀୟ ବାୟୁସେନା ବିମାନ AN-32ର ପତ୍ତା ମିଳିଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସିନ୍ ଟେକ୍ନୋଲୋଜିର ବୈଜ୍ଞାନିକମାନେ ବହୁ ପରିଶ୍ରମ ଏବଂ କୌଶଳ ବ୍ୟବହାର କରି ବିମାନର ଧ୍ୱଂସାବଶେଷ ଚିହ୍ନଟ କରିଛନ୍ତି। ପରବର୍ତ୍ତୀ ଖବର, ଲୋକାର୍ପିତ ହେଲା ଭାରତର ସବୁଠୁ ଲମ୍ବା ସେତୁ। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟଳ ସେତୁର ଉଦ୍ଘାଟନ କରିଛନ୍ତି। ଏହି ସେତୁ କେବଳ ଭାରତର ସବୁଠୁ ଲମ୍ବା ସେତୁ ନୁହେଁ, ବରଂ ଏହା ସବୁଠୁ ଲମ୍ବା ସାମୁଦ୍ରିକ ସେତୁ ମଧ୍ୟ। 21.8 କିମି ଲମ୍ବା ଏବଂ 6 ଲେନ୍ ବିଶିଷ୍ଟ ଏହି ସେତୁ ମୁମ୍ବାଇ ଆନ୍ତର୍ଜାତୀୟ ଏୟାରପୋର୍ଟ ଏବଂ ନଭି ମୁମ୍ବାଇ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରକୁ ସିଧାସଳଖ ଯୋଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ବା ଏଏସ୍ଆଇ ଚୟନ ପ୍ରକ୍ରିୟା ଅନିୟମିତତା ପ୍ରସଙ୍ଗରେ ରାଜ୍ୟ ସରକାର ଓ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡକୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଆବେଦନକାରୀ ସୁଭାଷ ସେନାପତିଙ୍କ ଆବେଦନକୁ ଗ୍ରହଣ କରି କୋର୍ଟ ଏହି ନୋଟିସ୍ ଜାରି କରିଛନ୍ତି। ଚୟନ ପାଇଁ ହୋଇଥିବା ଲିଖିତ ପରୀକ୍ଷାରେ ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ଦାୟର ମାମଲାରେ ନୋଟିସ୍ କରିଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, କୃଷକମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଜାରି ରଖିଛନ୍ତି। ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଭାବରେ ବାର୍ଷିକ 6000 ଟଙ୍କା ଲେଖାଏଁ ଯୋଗାଇ ଦେଉଛନ୍ତି ମୋଦି ସରକାର। କିନ୍ତୁ ବର୍ତ୍ତମାନ ଏହି ରାଶିରେ ପରିବର୍ତ୍ତନ ହୋଇପାରେ। ଏଣିକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଡବଲ ଟଙ୍କା ପାଇପାରନ୍ତି ଦେଶର କୃଷକ। ଚାଷୀମାନେ ବାର୍ଷିକ 6000 ଟଙ୍କା ପରିବର୍ତ୍ତେ 12,000 ଟଙ୍କା ଲେଖାଏଁ କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ନେଇ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଘର ତିଆରି ପାଇଁ ନଦୀ ପଠାରୁ ଆଣିପାରିବେନି ବେଆଇନ ବାଲି, ହାଇକୋର୍ଟ ଦେଲେ ଶକ୍ତ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ଜାନୁଆରୀ 22, 2024ରେ ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଜାନୁଆରୀ 15ରୁ ଧାର୍ମିକ ରୀତିନୀତି ଏବଂ ପୂଜାର୍ଚ୍ଚନା ଆରମ୍ଭ ହେବ। ରାମ ମନ୍ଦିର ଉଦ୍ଘାଟନୀ ଉତ୍ସବରେ କେବଳ ଦେଶ ନୁହେଁ, ବିଦେଶରେ ଲୋକଙ୍କୁ ମଧ୍ୟ ସଂଯୋଗ କରିବାର ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ଐତିହାସିକ ତଥା ବହୁ ପ୍ରତୀକ୍ଷିତ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ସମ୍ପର୍କରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମନ୍ଦିର ଉଦ୍ଘାଟନର ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ତେବେ ଚଳିତ ଜାନୁଆରୀ 15ରୁ 22 ତାରିଖ ଯାଏଁ ରାମ ମନ୍ଦିର ଅନ୍ତିମ ପ୍ରସ୍ତୁତି ଏବଂ ପବିତ୍ର ରୀତିନୀତି ସବୁ ରହିଛି। ଜାନୁଆରୀ 15ରେ ଖିରମା ସିଦ୍ଧାନ୍ତ ଏବଂ ମକର ସଂକ୍ରାନ୍ତି, ଜାନୁଆରୀ 16ରେ ଆବାସ ରୀତିନୀତିର ଆରମ୍ଭ। ଜାନୁଆରୀ 17 ତାରିଖରେ ରାମଲଲାଙ୍କ ପ୍ରାଣମୂର୍ତ୍ତିର ସହର ପରିକ୍ରମା, ଜାନୁଆରୀ 18ରେ ସମର୍ପଣ ରୀତିନୀତିର ଆରମ୍ଭ, ଜାନୁଆରୀ 19ରେ ଯଜ୍ଞକୁଣ୍ଡ ଓ ଅଗ୍ନିଗର୍ଭର ପ୍ରତିଷ୍ଠା, ଜାନୁଆରୀ 20ରେ 81 କଳସ ଏବଂ ବାସ୍ତୁ ସହିତ ପବିତ୍ରତା, ଜାନୁଆରୀ 21ରେ ମହାସ୍ନାନ ରୀତିନୀତି, ଜାନୁଆରୀ 22ରେ ରାମ ମନ୍ଦିର ପ୍ରତିଷ୍ଠା ଦିବସ।